ସ୍ୱାଗତମ ପିଲାମାନେ। ଗତ କାଳାଂଶରେ ଆମେ କାଠରୁ ଭାତ, ଘାସରୁ ଦୁଧ, ବାୟୁରୁ ଚିନି ଏ ବିଷୟଟିର ପ୍ରଥମ ପାରାଟି ପଢ଼ିଥିଲେ। ଏହାକୁ ଲେଖିଛନ୍ତି ଡକ୍ଟର ଗୋକୁଳାନନ୍ଦ ମହାପାତ୍ର। ବୋଷ୍ଟନ ବିଶ୍ୱବିଦ୍ୟାଳୟର ରସାୟନ ବିଭାଗରେ ଗୋଟେ ଆଲୋଚନା କକ୍ଷରେ ଗୋଟେ ଅସମ୍ଭବ କଥା ବିଷୟରେ ଆଲୋଚନା ଚାଲିଥାଏ, ଦୀର୍ଘ ଆଲୋଚନା, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ତା ପରପାରାକୁ ଯିବା। ମୁଁ ପଢ଼ୁଛି, ତୁମେମାନେ ଟିକେ ବହିକୁ ଲକ୍ଷ୍ୟ କରିବ। ପୃଥିବୀରେ ଯେଉଁ ବେଗରେ ଜନସଂଖ୍ୟା ବଢ଼ି ବଢ଼ି ଚାଲିଛି, ଖାଦ୍ୟ ଉତ୍ପାଦନର ପରିମାଣ ଦିନକୁ ଦିନ ବଢ଼ିଲେ ମଧ୍ୟ ଏହା ସବୁବେଳେ ନିଅଣ୍ଟିଆ ହୋଇ ରହିବ। ଅର୍ଥାତ୍ ଖାଦ୍ୟର ସମସ୍ୟା ବଢ଼ିଯିବ ବୋଲି କୁହାଯାଉଛି ଏଠି। ପ୍ରତିବର୍ଷ ଯେଉଁ ହାରରେ ଏହା ବଢ଼ି ବଢ଼ି ଚାଲିଛି, ଏହା ଯେ ଭବିଷ୍ୟତରେ କି ଆକାର ଧାରଣ କରିବ ଭାବିଲା ବେଳକୁ ଦେହ ଶୀତେଇ ଉଠୁଛି। ତେଣୁ ଯେତେଦିନ ପର୍ଯ୍ୟନ୍ତ ସେହି ଅବସ୍ଥା ଆସିନି, ପୃଥିବୀର ଲୋକସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଥିବ। 1000 କି 2000 ବର୍ଷ ପରେ ଏମିତି ଅବସ୍ଥା ଆସିବ ଯେ ଲୋକମାନଙ୍କୁ ଖାଦ୍ୟ ଯୋଗାଇବା ଅସମ୍ଭବ ହୋଇପଡ଼ିବ। ସେମିତି ଏକ ସୁଦୂର ଭବିଷ୍ୟତରେ ମଣିଷର ଖାଦ୍ୟ ସମସ୍ୟା କେମିତି ଭାବେ ସମାଧାନ କରିହେବ, ଆଜୁ ବିଚାର କରିବା କଥା। ପିଲାମାନେ ଟିକେ ମନେ ରଖିବା, ଆମେ ବର୍ତ୍ତମାନ ଯାହା କରୁଛନ୍ତି ଭବିଷ୍ୟତ ପାଇଁ ମଧ୍ୟ କିଛି କରିବା ଆବଶ୍ୟକ। କାହିଁକି ନା ଭବିଷ୍ୟତ ପାଇଁ ଯଦି ଆମେ ବର୍ତ୍ତମାନ ଠାରୁ ଚିନ୍ତା କରିବା, ତାହେଲେ ଭବିଷ୍ୟତ ସୁଖମୟ ହେବ। ଏହା ସ୍ୱତଃ ସିଦ୍ଧ, ଅର୍ଥାତ୍ ନିଜେ ସିଦ୍ଧି କରିବା କଥା, ଅର୍ଥାତ୍ ନିଜେ ଚିନ୍ତା କରିବା କଥା ଯେ ବିଜ୍ଞାନ ସେତେବେଳକୁ ଯେଉଁ ଉନ୍ନତ ଅବସ୍ଥାକୁ ଆସିଥିବ, ସେଥିରେ ଖାଦ୍ୟ ସମସ୍ୟା ଏକ ବଡ଼ ସମସ୍ୟା ହୋଇ ରହି ନପାରେ। ବିଜ୍ଞାନର ଉନ୍ନତି, ବିଭିନ୍ନ ପ୍ରକାରର ଖାଦ୍ୟ, ବିଭିନ୍ନ ପ୍ରକାରର ଯେଉଁ ରାସାୟନିକ ସାରର ପ୍ରୟୋଗ ହେଉଛି, ତେବେ ଏହା ସ୍ୱତଃ ସିଦ୍ଧ ଯେ କୃଷି ଦ୍ୱାରା ଖାଦ୍ୟ ଉତ୍ପାଦନ କରି ସେମାନଙ୍କୁ ଯୋଗାଇବା ପୂରାପୂରି ଅସମ୍ଭବ ହୋଇପଡ଼ିବ। କାହିଁକି ନା କୃଷି କ୍ଷେତ୍ର ଧୀରେ ଧୀରେ କମି କମି ଯାଉଛି। ବିଭିନ୍ନ ପ୍ରକାର କଳକାରଖାନା, ବିଭିନ୍ନ ପ୍ରକାର ଘର, ସହରୀକରଣ ବଢ଼ି ବଢ଼ି ଯାଉଥିବା କାରଣରୁ। କାରଣ ଭବିଷ୍ୟତରେ ଜନସଂଖ୍ୟା ବହୁ ପରିମାଣରେ ବଢ଼ିଗଲେ ଚାଷ ଜମିର ପରିମାଣ କମି ଆସିବ। କାରଣ ଚାଷ ଜମି ଗୁଡ଼ିକ ଜନବସତି, ସହର ଓ ଶିଳ୍ପାଞ୍ଚଳରେ ପୂରି ଉଠିବ। ଦିନକୁ ଦିନ ପୃଥିବୀର ଜନସଂଖ୍ୟା ଯେଉଁ ପରିମାଣରେ ବଢ଼ୁଥିବ, ସେହି ଅନୁପାତରେ ଚାଷ ଜମି ବଢ଼ିବା ପରିବର୍ତ୍ତେ କମିବାକୁ ଲାଗୁଥିବ। ଆମେ ଆଜିକାଲି କୃଷି ଦୃଷ୍ଟିରୁ ଯାହା ଖାଦ୍ୟ ପଦାର୍ଥ ଆହରଣ କରୁଛୁ, ତାହା କେବଳ ଆମକୁ ମୋଟାମୋଟି ପୁଷ୍ଟିସାର, ଶ୍ୱେତସାର, ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ଆମ ଖାଦ୍ୟର ପ୍ରଧାନ ଅଂଶ ହିଁ ଏହି ତିନୋଟି। ଆମେ ଯାହା ଚାଷବାସ କରୁଛୁ, ତାହା ମୋଟାମୋଟି ଆମକୁ ଏହି ତିନୋଟି ଜାତୀୟ ଖାଦ୍ୟ ହିଁ ଯୋଗାଉଛି। ଧାନ, ଗହମ, ବାଜରା, ମାଣ୍ଡିଆ, ଆଳୁ ଆଦି ଚାଷ ଆମକୁ ଶ୍ୱେତସାର ଜାତୀୟ ଖାଦ୍ୟ ଯୋଗାଉଛି। ସୋରିଷ, ଚିନାବାଦାମ ଆଦି ଚାଷ ଆମକୁ ସ୍ନେହସାର ଜାତୀୟ ଖାଦ୍ୟ ଯୋଗାଉଛି। ରବି ଫସଲ ଓ ଗୋପାଳନ, ମତ୍ସ୍ୟ ଉତ୍ପାଦନ, କୁକୁଡ଼ା ପାଳନ ଆଦି ଆମକୁ ପୁଷ୍ଟିସାର ଜାତୀୟ ଖାଦ୍ୟ ଯୋଗାଉଛି। ଏହି ଗୋପାଳନ, କୁକୁଡ଼ା ପାଳନ ପ୍ରକାରାନ୍ତରେ ସାଧାରଣ ଚାଷ ଉପରେ ନିର୍ଭର କରେ। ପ୍ରକାରାନ୍ତରେ ଅର୍ଥାତ୍ ବିଭିନ୍ନ ପ୍ରକାରରେ। କାରଣ ଏଗୁଡ଼ିକ ସାଧାରଣ ଚାଷ ଜମିରୁ ଉତ୍ପନ୍ନ ଖାଦ୍ୟ ଖାଇ ଆମକୁ ଉତ୍କୃଷ୍ଟ ପୁଷ୍ଟିସାର ଖାଦ୍ୟ ଯୋଗାଇଥାନ୍ତି। ବର୍ତ୍ତମାନ ପ୍ରଶ୍ନ ହେଲା, ଆମେ ସାଧାରଣ ଚାଷକୁ ଉଠାଇ ଦେଇ ଏଗୁଡ଼ିକ ଉତ୍ପାଦନ କିଭଳି ଭାବରେ କରିପାରିବୁ ଏବଂ ଭବିଷ୍ୟତରେ ଖାଦ୍ୟ ସମସ୍ୟା ସମାଧାନ ଦିଗରେ ଏଗୁଡ଼ିକ ଆମର କେତେ ଦୂର ସାହାଯ୍ୟକାରୀ ହୋଇପାରିବ, ଆଲୋଚନା କରିବା କଥା। ପିଲାମାନେ, ଆମେ ପରବର୍ତ୍ତୀ କାଳାଂଶରେ ଏ ବିଷୟରେ ପଢ଼ିବା। ଆଜି କିଛି ଘର କାମ ମୁଁ ଦେଉଛି, ତାକୁ କରିବ, କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ପିଲାମାନେ, ବାକ୍ୟ ଗଠନ କରିବ। ସ୍ୱତଃ ସିଦ୍ଧ, ଉତ୍କୃଷ୍ଟ, ଜନସଂଖ୍ୟା। ଆଉ କେଉଁ କେଉଁ ଖାଦ୍ୟରୁ ଆମେ ଶ୍ୱେତସାର ପାଇଥାଉ, କେଉଁ କେଉଁ ଖାଦ୍ୟରୁ ଆମେ ସ୍ନେହସାର ପାଇଥାଉ, ମତ୍ସ୍ୟ ଓ କୁକୁଡ଼ା ଆଦିରୁ ଆମେ କେଉଁ ଜାତୀୟ ଖାଦ୍ୟ ପାଇଥାଉ, ଏତିକି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର 8093668706 ନମ୍ବରରେ ପଠାଇବ। ଧନ୍ୟବାଦ।